Reporters Today, Odisha's fastest growing web news channel.
Odisha କଳା ସଂସ୍କୃତିକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ ଫସିଥିବା ଅଭିଜିତ ଆୟାର ମିତ୍ରଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଓଡ଼ିଶାର କଳା ସଂସ୍କୃତିକୁ ଅପମାନ ପରେ ଓଡ଼ିଶାର ବିଧାୟକଙ୍କୁ ବୋକା ବୋଲି କହିବା, ଓଡ଼ିଶା ସାମ୍ବାଦିକଙ୍କ ପ୍ରତି ଅଶ୍ଳୀଳ ମନ୍ତବ୍ୟ ଦେଇ ଓଡ଼ିଶାର ଓଡ଼ିଆ ସାମ୍ବାଦିକଙ୍କୁ କ୍ରୟ ହୋଇଥିବା ବେଶ୍ୟା କହିବା, ଓଡ଼ିଶା ଏକ ରାଜ୍ୟ ନୁହେଁ କି ଓଡ଼ିଆ ଏକ ଭାଷା ନୁହେଁ, ଏହି ମନ୍ତବ୍ୟ ସାରା ଓଡ଼ିଶାବାସୀଙ୍କୁ ଆଘାତ ଦେଇଛି। ତେଣୁ ଆୟାରଙ୍କୁ ଶାସ୍ତି ଦେବା ଆବଶ୍ୟକ। ଏନେଇ ଲଲାଟେନ୍ଦୁ ଦାସ SDJM କୋର୍ଟରେ ବୈଜୟନ୍ତ ପଣ୍ଡା, ଆରତୀ ଟିଟୁ ସିଂ ଓ ଅଭିଜିତ ଆୟାରଙ୍କ ନାମରେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଗତ 16 ତାରିଖ ଧରି ସାରା ଓଡ଼ିଶାରେ ଲୋକଙ୍କ ମନ ଭିତରେ ଗୋଟେ ହଇଚଇ ସୃଷ୍ଟି ହେଇଛି। ବିନା କୌଣସି କାରଣ ନଥାଇକିରି ଓଡ଼ିଶାର ମାନସମ୍ମାନ ଆଜି ଭାରତବର୍ଷରେ ତଥା ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ବଦନାମ କରାଯାଇଛି ଓଡ଼ିଶାକୁ, ଓଡ଼ିଶାର ଠାକୁରଙ୍କୁ, ଓଡ଼ିଶାର ମାଟିକି, ଓଡ଼ିଶାର ଭାସ୍କର୍ଯ୍ୟକୁ, ବିଶେଷ ସାମ୍ବାଦିକ ବିଧାୟକମାନେ ମଧ୍ୟ ତା ଭିତରୁ ବାଦ ଯାଇନାହାନ୍ତି, ଯାହାକୁ ଗୋଟେ ଓଡ଼ିଆ ଭାବରେ ମୋତେ ଗଭୀର ମର୍ମାହତ କଲା ଏବଂ ଏ ବାବଦରେ ମୁଁ ଆବଶ୍ୟକ ମନେ କଲି ଯେ ପୋଲିସ ତା'ର କାମ ଠିକ୍ କରୁନାହିଁ। ତେଣୁ ମୁଁ ମାନ୍ୟବର ଅଦାଲତଙ୍କ ନିକଟରେ ଦ୍ୱାରସ୍ଥ ହେଲି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ମୁଁ ମୁଖ୍ୟ ଅଭିଯୁକ୍ତ ଏ ମାମଲାର ହେଉଛନ୍ତି ଅଭିଯୁକ୍ତ ଅଭିଜିତ ଆୟାର ମିତ୍ର ଏବଂ ଆମର ଓଡ଼ିଶାର ସୁନାମଧନ୍ୟ ଲୋକ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ତାଙ୍କର ଜଣେ ସାଥୀ ଆରତୀ ଟିକୁ ସିଂ, ତିନି ଜଣଙ୍କ ନାଁରେ ମାମଲା ଦାୟର ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।